ଆ ଆ ଗୀତ ଗୀତ କହିଲ, ଆ ଗୀତ କହିଲ।
ଲାଇଟ୍।
ଆ।
କହିଦବ, କହିଦବ।
କହୁଛି ନାଟକ ନା କୁଆଡ଼େ କୁଆଡ଼େ ଟିକେ ଆ ଗୀତ ଆ ଆ ଗୀତ ଆ ଆ ହୁଁ ହଁ ହଁ ହଁ, ଆଚ୍ଛା, କୋଉ ଗୀତ ଏଇଟା?
ଆ ଗୀତ ବୋଲୁଛି। ଆ ଗୋଟେ ଗୀତ ଆଉ।
କୋଉ ଗୀତ?
ନମସ୍କାର, ଆପଣଙ୍କୁ ଶୁଭଲକ୍ଷ୍ମୀ ଚାହୁଁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ ଯାଇକି। ଆଜି ତ ଅଛି ଶୁକ୍ରବାର, ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣଙ୍କୁ ବତେଇବି। ଚାଲ, ଫାଇନାଲି ପୂଜା ତ ସରିଗଲାଣି, ଭୋଗ ଲଗେଇଛି, ଆଉ ଦେଖିବା କ'ଣ ହେଉଛି ଆଗକୁ। ସାର୍ ତ ଅଫିସ୍ ଯାଇଛନ୍ତି। ଟିଫିନ୍ ସାର୍ଙ୍କର ରେଡ଼ି ହେଇଗଲା। ଆଜି ମମି ମାଛ ଝୋଳ କରୁଛନ୍ତି। ସାର୍ ତ ମାଛ ଝୋଳ ଭଲ ପାଆନ୍ତି, ଯାହାକି ମଝି ମାଛ ଖାଇବେନି, ପେଟ ମାଛ ଦୁଇ ଖଣ୍ଡ ଦେଇଛି। ଆଉ ଭେଣ୍ଡି ତରକାରୀ ଆଉ ବାଇଗଣ ଭଜା, ଭାତ, ଏଠି ଦହି। ସକାଳେ ଦେଇଛି।
ହୁଁ ହୁଁ।
ହେଇଲୋ, ଉଠିଲା।
ଏଠିକି ନା।
ଡାକୁଛି। ଆ ଆ ଆ।
ହଁ, ଡାକୁ ଦେଖେ।
ହଉ, ଯାଇକି ଆସ। ସେ କାନ୍ଦିଲାଣି।
ଆରି ସେ ଥିବ, ସେ କଣ କମ ଲୋକ ଥିବେ ଆରି।
ସେ ତ ଦେଖେଇଲ ତ ଫାଳେ, ଆଉ ଗଲନି କି ଦେଖେଇଲନି? ଯାଇକି ଦେଖେଇଥିଲେ ନା ତମର।
ସେଠି ଲୋକ ରହୁନାହାନ୍ତି, ସେଠି ବେଶୀ ଲୋକ।
ସିଏ ପା କାଗଜ ପତ୍ର ଆଣି ମୋ ବ୍ୟାଗରେ ଥୁଆ ହେଇଛି କାଗଜ।
ଏଇନା ଇଏ ନା ଦୌଡୁଛି ଯିବି ନା।
ହଉ, ଯାଇକି ଆସ।
ଏଇନା ନହେଲେ ବୋଉ, ଏଇନା କିଛି କହନି।
ଏଇନା କିଛି କହନି।
ହଁ, ଫୋନ କର ଆସିବି।
ଜୟ ଜଗନ୍ନାଥ, ଜଗନ୍ନାଥ ଜଗତର କଲ୍ୟାଣ ପ୍ରଭୁ, ସମସ୍ୟା ମନସ୍କାମନା ପୂରଣ କରି ମୋର କରେ। ଫାଇନାଲି ପୂଜା ତ ସରିଗଲା, ଦେଖିପାରିବେ ଯାଇକି ଭୋଗ ତ ଭାତ ଦହି ଲଗେଇଥିଲି, ଦହି ଆଉ ମିଶିରି। ଚାଲ, ନାସ୍ତା ଆଜି ଉପମା ଡାଲି ଖାଇଦେବା। ଆଜି ମାଛ ହେଇଥିଲା, ମୁଣ୍ଡ ଆଜି ନାସ୍ତା କରିନାହାନ୍ତି, ଭାତ ଖାଇଦେଲେ। ଆଉ ପିଲାମାନେ ସବୁ କେକ୍, ଚିପ୍ସ, କୁରକୁରି ସବୁ ଖାଇଛନ୍ତି। ପିଲାଙ୍କ ସବୁ ନାସ୍ତା ଆଜି ଫ୍ରାଏ ରାଇସ୍, ନୁଡୁଲ୍ସ, ପିଠା।
ଏଥିରେ ଟିଭି ଲାଗିଛି ମଣ ମଣିଷ। କୁନି, ଆସ, ଟିଭି ହେଇଲୋ।
ଥରେ ଗୋଟେ ପ୍ରମୋସନ କଣ ଗୋଟେ ଖାଇ ପାଉଛି। ଏଇ ଚିକେନ ଦେଇ ଦେଖ ଏଇଠି।
ମାଛ ଝୋଳ ନାହିଁ, ମାଗୁଛନ୍ତି ନାହିଁ, ଆଉ ଟିକେ ନାଗୁଥାଉଛି। ମମି ଖାଇବେ ଦ୍ୱିପହରେ। ଆଉ ମୁଁ ଶୁଖୁଆ ଖଣ୍ଡେ ରଖିଛୁ ନା, ଦୁଇଟା ଅଛି, କ'ଣ ଖାଇବ ଅଛି।
ଭୋଗ ଦ୍ୱିପହରେ ତ କଦଳୀ ଭୋଗ ଲଗେଇଛି, ପାଣି ଥୋଇଛି, ମନ୍ଦିର ବନ୍ଦ କରିଦେବା। ଯାଇକି ଝିଅ କାନ୍ଦିଲାଣି। ମୋ ସୁନ୍ଦରଟାକୁ ଏଇଠି ଶୁଆଇଛି ଖଟଲେ। ଏଇଠି ଏଇଠି ଶୋଇବ, ତାକୁ ନିଦ ମାଇଲାଣି, ହେଲେ କାନ୍ଦୁଛି। ସବୁ ଖାଇକି ବୁଲୁଛନ୍ତି। ଏଠି ଭାତ, ଭେଣ୍ଡି, ବାଇଗଣ ଆଉ ଚଟଣି, ଧନିଆ ଚଟଣି। ଚାଲ ଖାଇଦେବା। ମମି ଭାତ ଖାଇଥିଲେ, ମନା କରି ଖାଇଲେନି।
ରାତି କହିଲେ ଖାଇବେ। ଚାଲ ଆମେ ବି ଖାଇଦେବା। ପିଲାମାନେ ସବୁ ଖାଇସାରିଲେଣି।
देखो, मोदी जी को ही बोलो, तुम्हें बड़े शहर में सेट कर रहे, वहीं करना अपना स्टार्टअप।
ରିଙ୍କିର ତାର ଗୋଟେ ବଇଛି ତ ଭାତ ଖାଉଛି, ମାଛ ଝୋଲ ଯୋଡ଼େ।
ମୋ ମାଛ ଝୋଳ।
ତାର ମାଛ ଝୋଳ।
ଆଉ ଶୁଖୁଆ।
ଆମର ସାଧା ମାଛ ଝୋଳ, ଶୁଖୁଆ ଖାଉଛି। ଅଫିସ ଆଇଲେ। ଆଁ, ଏଇ ହେରା କାଇଁ ଘାଣ୍ଟୁଛୁ ବଚି?
ସେ ମା ହବ।
ସବୁ ଦେଖ ନା, ସବୁ କପଡ଼ା ପତ୍ର ନେଇ ଘାଣ୍ଟୁଛୁ, ଖାଲି ପାଗଳ ବୁଦ୍ଧି କାଟୁଛୁ। କୋଉଠି ତଉଲିଆ, କୋଉଠି ଅନ୍ୟ ଏରା ଗୁଡ଼େଇକି ବୁଲୁଛି।
କଣ କଣ କରୁଛି?
ବାବା, ମମି, ପିଙ୍କି, ତମ ନାଁ କହୁଛି, ଏମିତି ହଉଛୁ ସବୁ।
ଶ୍ରୀନିବାସ କହୁଛନ୍ତି, ଟିଟୁ କହୁଛନ୍ତି।
ନାଇଁ, ଏମିତି ଡାକ ନା।
ଟିଟୁ।
ହଁ।
ଏଇ ପୋଖରୀ କହୁଛି। ଇଏ କହୁଛି, ଏଇ ବଡ଼ ଖଣ୍ଡ କାକୁ କହୁଛି, ମୁଁ ତମ ସ୍ତ୍ରୀ। ଇଏ କହୁଛି, ହଁ, ମୁଁ ପିଙ୍କି ଆଉ ତମେ ମୁଁ ଟିଟୁ, ତମେ ପିଙ୍କି।
ପାଗଳ ଗୁଡ଼ାକ ନୁହଁ। ତମେ ବସିକି ସବୁ ଶୁଣଉଛନ୍ତି, ସେ ବଡ଼ ବଡ଼ ହଉଛନ୍ତି।
ଫୋନ ଆଇଲା ଯେ କହିଲା, ଫୋନ ଆଉଛି, ପିକନିକ ଯିବା ଯେ, ଯିବାନି ନା? ଇଏ ଥାଇ କହୁଛି, କହିଲା, ଝିଅ ଦେହ ଖରାପ ଅଛି, କେମିତି ଯିବା? ନା ତାହେଲେ କ୍ୟାନସଲ କରିଦେଉଛି। ନା ହଁ, କ୍ୟାନସଲ କରିଦେ, ପିକନିକ ଯିବା। ଆଉ ଝିଅଟା କାନ୍ଦୁଛି, କ'ଣ ଖାଇବ? ଇଏ କହୁଛି, ନା ଝିଅ ତ ବଡ଼ ହେଇଗଲାଣି, ଆଉ ମୁଁ ଗୋଟେ ମିଲ୍ ମଗେଇ ଦଉଛି।
ସବୁ ମାନେ ଯାହା ତମେ କହୁନ, ସେ ତମଠୁ କଥାଟାକୁ କ୍ୟାପଚର କରୁ, ସବୁ କଥାଟାକୁ କହିକି ଏମିତି କଥାବାର୍ତ୍ତା କରୁଛୁ। ହଉ, ଉଠି ପଡ଼, ଉଠିକି ଚା ପିଅ। ସାର୍ ପାଇନି ବିସ୍କିଟ୍ ଆଉ ଚାହା ଯାଇକି ପାଇନି। ବିସ୍କିଟ୍ ଭଲ।
ବଡ଼ ଭାଇ କହୁଛି, କହିଲା, ମୁଁ ତମ ସ୍ତ୍ରୀ।
ଢଳିବ ଚାହା।
ନା ହଁ, ମୁଁ ହଉଛି ଟିଟୁ ଆଉ ତମେ ହଉଛ ପିଙ୍କି।
ଏଇ କାମ କରୁଛୁ।
ବୋପା ତ କୋଉଦିନ ପିଙ୍କିକି ତମେ ତା କରିନି, ତମେ ଆସ ଯା ବୋଲି କହୁଛନ୍ତି।
ସିଏ ତ ତୁ ତା କରି।
ତମେ ହେରା କଲେ ସେଟା ରିଲେସନସିପ ବଢିବ? ଆଁ? ତୁ ବାପାକୁ ତମେ କହି ଡାକୁଛ। ତୁ ତାରେ ସ୍ୱାମୀ ସ୍ତ୍ରୀ ରିଲେସନସିପ ବଢେ। ଆପଣ ଆସନ୍ତୁ, ବସନ୍ତୁ, ଖାଆନ୍ତୁ, ସେଟା ବାହାର ଲୋକ। ବାପା ଅଛନ୍ତି, ମୁଁ ଏ ବହୁତ ଆସୁନ ବୋଉ କହିବ ବାପାକୁ, ବାପା ତମେ ଆସୁନ, ମାନେ ତୁଣ୍ଡରୁ ବାହାରି ପଡିବ।
ବାହାର ଲୋକ ନୁହଁ, ବଡ଼ ଲୋକଙ୍କୁ ସମ୍ମାନ ଦେଇ କହନ୍ତି।
ମାନେ ସେ ଘଣ୍ଟା ରଖିଦେ ଏଇଠି, ପର୍ସ ରଖିଦେ ବେଟା, ଘଣ୍ଟା ପର୍ସ ତୋ ଜିମ୍ମାଦାରୀ।
ମଝିଆ ମାମୁଁ ସଦାବେଳେ ବୋଲେନି କି କେତେବେଳେ ତୁ ବୋଲି କହିବେନି। କେତେବେଳେ।
ଟିକେ ଡାକିଲୁ, ଟିକେ ଡାକିଲୁ। ଟିକେ ଗୀତ ଗାଇଲୁ ବେଟା। ଆରୁ ଆରୁ।
ମା କେମିତି ଗୀତ ବୋଲୁଥିଲେ, ମା କରିଦେବୁ ଟିକେ।
ଟିକେ ଆ କରିଲୁ, ଗୀତ ଗାଇଲୁ ଟିକେ, ଗୀତ ଗାଇଲୁ ବେଟା। ଟିକେ ଗୀତ ଗାଇଲୁ, ଟିକେ ଗୀତ ଗାଇଲୁ, ଟିକେ ଗୀତ ଗାଇଲୁ। ଏ ମା, ଗୋଟେ ଗୀତ ଗା। ନାଇଁ, ମା ପାଖରେ କେମିତି ଗୀତ ଗାଉଥିଲୁ? ମା ପାଖରେ ଗୀତ ଗାଉଥିଲୁ?
ଆ ଆ ଆ।
ଆ ଡାକିଲୁ।
ଆ ଆ ଆ ଆ ଟିକେ ବୋଲିଦବୁ, ଗୀତ ବୋଲିଦବୁ, ବୋଲିଦବୁ ଗୀତ। ଏଇନା ବୋଲୁଥିଲା, ମୋବାଇଲ ଦେଖିଦେଲା, ଦେଖୁନ ଲାଇଟ୍ ଦେଖୁଛି ଆଉ କିଛି କହୁନି, ଲାଇଟ୍ କଣ। ଗୀତ ବୋଲିବୁ ଟିକେ, ଗୀତ ବୋଲିବୁ ଆ।
ତିନି ଜଣଙ୍କୁ କେହି କାହାକୁ କମନି, କେହି
କଣ୍ଢେଇ, ତୁ ତଳକୁ ବସେ, ତଳକୁ ବ। ମାନେ ଗୀତ ବୋଲିଦବ। ଆ ଆ ଆ। ମା କେମିତି ଗୀତ ବୋଲୁଥିଲେ? ଆ ଆ କହିଦଉ, କହିଦଉ, ଆ ଆ।
ଆ ଆ।
ବୋଲିଦଉ, ଗୀତ ବୋଲିଦଉନୁ।
ଆ।
ବୋଲିବୁନୁ?
ଓହୋ, ତୁ ଦୁଷ୍ଟଟା। ଓହୋ।
ସେ କଥା ମାନୁନି, କ୍ୟାମେରା ବନ୍ଦ କଲେ ନା।
ଗାଇ ଦେଖ, ଫ୍ଲାସ୍ ଅଫ୍ କରିଦେ। ଚାଲ, ଗୋଟେ ଗୀତ ଗାଇଲୁ, ଗୀତ ଗାଇଲୁ। ଆ ଗୀତ ଗା।
ସେ ଲାଇଟ୍ କଣ ନେଇ, ଲାଇଟ୍ କି ଲାଇଟ୍ କି?
ଗୀତ ଗୀତ ଗାଇଲୁ, ମା, ଗୀତ ଗାଇଲୁ, ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଗାଇଲୁ, ଗୋଟେ ଗୀତ ଗାଇଲୁ, ଗୀତ ଗାଇଲୁ। ଆ ଆ ଆ।
ବାବା ତମକୁ ଅନଉଛି।
ଆ।
ଏ କଥା କାନ ଯୋଉ ଶୁଣୁନି, ଭଲ ଗୀତ ବୋଲୁଥିଲା।
ସେ ମୋ ମଶା କାମ ଶୁଣିଲେ କେମିତି?
ହଁ, ମଶା କାମୁଡ଼ି।
ଏ ବାବାଟା।
ତାକୁ ଅନଉଛି କଣ କରୁଛି ବୋଲି।
ଏ ଶୋଇନି।
ବୁଲି ବୁଲି ବୁଲି।
ଗୀତ ଗାଇଲା। ଆ।
ଆ ଆ ଆ ଗୀତ ଗାଇଲୁ, ଗୀତ ଗାଇଲୁ, ଆ ଗୀତ ଗାଇଲୁ।
ଲାଇଟ୍।
ଆ ଆ।
କହିଦେବ, କହିଦେବ।
ରହୁଛି ନଟଖଟ। ହଁ, ତମ
ଆ ଗୀତ ବୋଲୁଛି।
ବୟ କୁଆଡ଼େ କଣ୍ଡେଇ? ଟିକେ ଆ ଗୀତ ଗାଇଲ, ଆ ଆ ଆ ଗୀତ ଗାଇଲ, ଆ ଆ ହୁଁ ହଁ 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 ହଁ। ଆଚ୍ଛା, କୋଉ ଗୀତ ମା ଏଇଟା?
ଆ ଗୋଟେ ଗୀତ ଆଉ।
ଏଇଟା କୋଉ ଗୀତ? ହୁଁ? ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ମାନେ ଏଇଟା ଚାଇନା ଗୀତ ତ ନୁହଁ, ଏଇଟା ଗୋଟେ ହିନ୍ଦୀ ଗୀତ ବି ନୁହଁ। କୋଉ ଗୀତ ଏଇଟା? ଆଚ୍ଛା, ଆ ଆ ଗୀତ।
ଆ ଗୀତ।
କିଏ ଆ ଆ ଗାଆନ୍ତି? ହଁ, ଆ ଆ ଆ ଆ ଆ ଆ ଆ ଆ ଆ ଆ। ଆଚ୍ଛା, ମାନେ ଆ ଆ।
ନମସ୍କାର, ନମସ୍କାର ଆଜ୍ଞା। ଆପଣ ଦେଖିଲେ ତ ହସି ହସି ଗଡ଼େ ତ ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ ଯେ କି ମର୍ଣ୍ଣିଂ ନାଇଟ୍ ତ ଫୁଲ୍ ଫୁଲ୍ ଅପଡ଼େଟ୍ ଅଛି। ସାର୍ ତ ଅଫିସ୍ ଗଲେ, ଅଫିସରୁ ଆସିଲେ, ଆସିକି ତ ଏଠି ମୁଁ କ'ଣ ନାଇଟ୍ରେ ସାର୍ ଆସିଲେ ନେଇକି ଯାଇକି ଚା ଫା ଦିଏ, ମମି ଦିଅନ୍ତି, ମୁଁ ଉପରେ ପୂଜାପୂଜି କରେ। ତ ସେଥିପାଇଁ ସାର୍ କହିଲେ ତୁ ଆସୁନୁ। ତ ସେଥିପାଇଁ ମୁଁ ଗଲି, ଚାହା ସାର୍ଙ୍କୁ ଦେବାକୁ ଯାଇଥିଲି। ଯାଇକି ଚାହା ଦେଲି ଆଉ ବିସ୍କେଟ୍ ପାଇଁ ବିସ୍କେଟ୍ ଦେଇକି ଚାହା ପିଇଲେ। ଯାଇ କଣ୍ଢେଇ ମା ପେଚି ମା ଯେଉଁ ଛୁଟିରେ ରହନ୍ତି, ମାନେ ଏମିତି ସୁପର ଆକ୍ଟିଂ କରୁଛନ୍ତି, ଆପଣ ଦେଖିଲେ ହସି ହସି ଗଡ଼ିବେ। ଯାଇକି ମାନେ ମୋ ନାଁ ମୁଁ ପେଚି ହେବ ସାର୍ଙ୍କ ନାଁ, ଡାକ ନାଁଟା, ଆଉ କଣ୍ଢେଇ ହେବ ମୁଁ। ତ ମାନେ ତା ଆକ୍ଟିଂ କି ଝିଅ ମେଡ଼ିକାଲ ଯିବ, ଇଏ ଯିବ, ସିଏ ତାଙ୍କ ଗୋଟେ ଫ୍ୟାମିଲି ଷ୍ଟୋରି। ସିଏ ଦୁଇ ଜଣ ଯାକ ମାନେ ଏତେ ଆକ୍ଟିଂ କରନ୍ତି, କହିବା କଥା ନାହିଁ। ତ ମମି ବସିକି ସବୁ ଶୁଣନ୍ତି। ମୁଁ ଗଲେ ମୋତେ କହିବେ ତ ଝିଅ ଦୁଇ ଜଣ ଯାକ ଏମିତି କରୁଛନ୍ତି ବୋଲି। ତ ସେ ସମସ୍ତେ ମିଶିକି ତ ଖେଳିଲେ। ସେ ତ ଗଲା ଯାଇକି ସାର୍ଙ୍କୁ ତ ଶୁଣିପାରିବେ, ମମି ବି କହୁଛନ୍ତି। ତ ଏଇଟା ଆପଣ ଦେଖିଲେ ଜାଣିପାରିବେ। ଯାହାକି ନାଇଟ୍ରେ ପୁରା ଫୁଲ୍ ମସ୍ତି, ବାପ ଝିଅ ତିନି ଜଣ ଯାକ। ଟିକି ବୁଢ଼ୀ ସୁନ୍ଦରୀ କେମିତି ଗୀତ ଗାଉଛି ଆଉ ଅ ଆ ଗୀତ କେଉଁଠି ଅଛି, ଆପଣ ଶୁଣିଲେ ତ ହସି ହସି ପେଟ ଧରିଯିବ। ଏତେ ସୁନ୍ଦର ଗୀତ ସେ ଗାଉଛି, ମାନେ କଥା କେମିତି କ୍ୟାପଚର୍ କରୁଛି। ଛୋଟ ଛୁଆ, 4 ମାସର ଛୁଆ ସିଏ, ତାକୁ ମାନେ ସେ ତ ପାଟି ବାହାରୁଛି, ଜାଣୁଛି, ତାକୁ କହିଲେ ମା ଗୀତ ବୋଲ ବୋଲି, ସେ କେମିତି ଗୀତଟା ବୋଲୁଛି, ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହସି ହସି ତାକୁ ଗଡ଼ିବେ ନିଶ୍ଚିତ ଭାବରେ, ମୁଁ କହୁଛି। ତ ଚାଲ, ଆଉ ବେଶୀ କିଛି କହିବାକୁ ଚାହେଁ, ଆପଣ ଭିଡ଼ିଓ ଦେଖିଲେ ହିଁ ହସିବେ। ତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆଶା କରୁଛି ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ସବୁବେଳେ ଏମିତି ଆମ ଫ୍ୟାମିଲି ଉପରେ ରଖିଥାନ୍ତୁ। ଆଉ ଟିକେ ଝିଅକୁ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ତା ଜୀବନରେ ସେ ବହୁତ ଉନ୍ନତି କରୁ। ଆଉ କ'ଣ କହିବି? ଆଉ ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ତ ନିଶ୍ଚିତ କରିବେ। ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।